ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5B। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପୂର୍ବ ପାର୍ଟ 1 ଭିଡ଼ିଓରେ ଆମେ 1, 2, ପାର୍ଟ 2 ଭିଡ଼ିଓରେ 3, 4 ଓ 5 ନମ୍ବର ପଢ଼ିଥିଲେ। ଅଲରେଡ଼ି ସେ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ସମସ୍ତେ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଦେଖନ୍ତୁ। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟରେ ପଚାରିପାରିବେ। ବର୍ତ୍ତମାନ ଆଜି ଆମେ ଏଇ ପାର୍ଟ 3 ଭିଡ଼ିଓରେ ଏଇ ଅନୁଶୀଳନୀର 6, 7, 8, 9 ଓ 10 ନମ୍ବର ପଢ଼ିବା। ଏଇଟା ହେଉଛି ଏଇ ଅନୁଶୀଳନୀର ଶେଷ ପାର୍ଟ ଭିଡ଼ିଓ। ସମସ୍ତେ ଚେଷ୍ଟା କରନ୍ତୁ ପୁରା ଭିଡ଼ିଓକୁ ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ହେଉଛି 15 √3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତା କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜର, ଗୋଟେ ସମବାହୁ ତ୍ରିଭୁଜରେ ଅଙ୍କନ କରିବା, ABC ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ କ'ଣ ଜାଣିଛୁ? ତାର ତିନିଟା ଯାକ ବାହୁ ସମାନ। ତେଣୁ ଏ ବାହୁ ସମାନ, ଏ ବାହୁ ସମାନ। ତାର କ'ଣ କଲା? ଏ BC ବାହୁର, ମାନେ ଭୂମିର ମଧ୍ୟବିନ୍ଦୁକୁ, ମାନେ ଏହାର ଗୋଟେ ବିପରୀତ କୋଣରୁ, ମାନେ ଏଇ କୋଣରୁ ଏହାର ବିପରୀତ ବିନ୍ଦୁର ଅଧା, ଯେଉଁ ମଝି ଭାଗ, ସେଠିକି ଏକ ବାହୁ ଅଙ୍କନ କରାଗଲା। ଏଇଟା କ'ଣ ହେଲା? ଏଇଟା ହେଉଛି ଏହାର ଉଚ୍ଚତା ଅଙ୍କନ ହେଲା। ସବୁବେଳେ ମନେ ରଖିବ, ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବର୍ତ୍ତୀ ବିନ୍ଦୁ ପର୍ଯ୍ୟନ୍ତ ଯେଉଁଟା କରାଯାଏ, ସେଟା ହେଉଛି ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାରି ପାରିବ। ତେଣୁ ବର୍ତ୍ତମାନ ତାର ଦୈର୍ଘ୍ୟ କେତେ ସିଏ ଦେଲା? 15 √3 ଡେସିମିଟର। ତାହେଲେ ପରିସୀମା କାଢ଼ିବା। ପରିସୀମା କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଆମକୁ ପରିସୀମା କାଟତେ ହେଲେ ଆମକୁ କ'ଣ ଦରକାର? ଏଇ ବାହୁ ଦରକାର। ଏଇ ବାହୁ ପାଇଗଲେ ଆମେ ଆରାମସେ ପରିସୀମା କାଢ଼ିପାରିବା। ତେଣୁ ବାହୁ ସୂତ୍ର କ'ଣ? ଉଚ୍ଚତା ଗୁଣନ 2/√3। ତେଣୁ ବର୍ତ୍ତମାନ ଆମେ ଧାରା ସହ ଲେଖିବା। ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପ୍ରତି ଦୂରତା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ଅଟେ। ସେଟା କେତେ ଦେଲା ଆମକୁ? 15 √3 ଡେସିମିଟର। ଯେତେବେଳେ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥାଏ, ସେତେବେଳେ ବାହୁର ଦୈର୍ଘ୍ୟ ସୂତ୍ର ହେଉଛି ଉଚ୍ଚତା ଗୁଣନ 2/√3। ତେଣୁ ଉଚ୍ଚତା କେତେ ପାଇଛୁ ଯେଉଁ ମାନେ କ୍ୱେଶ୍ଚନରେ ଦେଇଛି 15 √3 ଇଣ୍ଟୁ ସୂତ୍ର ଅନୁସାରେ କେତେ? Into 2/√3। √3 √3 ଆମର ଏଠି କଟିଗଲା। 15 ଗୁଣନ 2 ସମାନ 30 ଡେସିମିଟର। ଆମେ ଗୋଟେ ବାହୁ କେଇଟା ପାଇଗଲେ? AB ପାଇଗଲେ 30, BC ବି ପାଇଗଲେ 30, ଯେହେତୁ ତିନିଟା ବାହୁ ସମାନ, AC ବି 30। ତେଣୁ ବର୍ତ୍ତମାନ ପରିସୀମା ସୂତ୍ର କ'ଣ? ବାହୁ ଗୁଣନ 3। ତେଣୁ ଅତଏବ ସମବାହୁ ତ୍ରିଭୁଜର ପରିସୀମା ହେଉଛି ବାହୁର ଦୈର୍ଘ୍ୟ ଗୁଣନ 3। ତେଣୁ ବାହୁର ଦୈର୍ଘ୍ୟ କେତେ? 30 ଡେସିମିଟର ଗୁଣନ 3 ସମାନ 90 ଡେସିମିଟର ଅଟେ। ବର୍ତ୍ତମାନ ଆମର 6 ନମ୍ବରଟି ସରିଗଲା। 6 ନମ୍ବର ଆନ୍ସର ଆମେ କେତେ ପାଇଲେ? ସମବାହୁ ତ୍ରିଭୁଜର ପରିସୀମା ହେଉଛି 90 ଡେସିମିଟର ଅଟେ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 51 ସେଣ୍ଟିମିଟର, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ଅଟେ। ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ତାର ଦୁଇଟା ବାହୁ ସମାନ କେଉଁଟା? ଏଠି AB ବାହୁ ସମାନ, AC ବାହୁ ସମାନ। ତା ଦୈର୍ଘ୍ୟ କେତେ? 51 ଆମେ ଦେଇଛି କ୍ୱେଶ୍ଚନରେ। ଉଚ୍ଚତା AD କେତେ ଦେଇଛି? 45। ତାହେଲେ କ'ଣ ହେଲା? ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ତାହେଲେ ଏଇଟା କ'ଣ ହୁଏ? ଏଟା କର୍ଣ୍ଣ ହୁଏ, ଏଟା ଉଚ୍ଚତା ପାଇଲୁ। ଆଉ କ'ଣ ଦରକାର ଆମକୁ? ଭୂମି। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ କରେ? ଭୂମିକୁ ସମାନ ଦୁଇ ଭାଗରେ ଭାଙ୍ଗିଥାଏ। ତେଣୁ ଆମେ ବର୍ତ୍ତମାନ ଯଦି ସେ କ'ଣ କହିଛି ଆମକୁ କାଢ଼ିବାକୁ, କାହାକୁ ଦେଇଛି? BC ବାହୁକୁ କାଢ଼ିବାର ଅଛି। ତେଣୁ ଆମେ କ'ଣ କରିବା? ଧାରା AB equal to AC 51 centimetre, AD ଉଚ୍ଚତା ହେଉଛି 45 ସେଣ୍ଟିମିଟର, BD ହେଉଛି BCର ଅଧା, କାରଣ ଏଟା ଯେତେବେଳେ ଆମେ ABD ତ୍ରିଭୁଜ ନେବା, ସେତେବେଳେ ଆମେ BDକୁ ନେଇ କାଢ଼ିବା। ଯେହେତୁ ଆମ କର୍ଣ୍ଣ ପାଇଛି, ବାହୁ ଅଛି, BD ହେଉଛି କ'ଣ? ଅର୍ଦ୍ଧଭୂମି। କାଢ଼ିଲେ ଆମେ ପୁରା ଭୂମିଟାକୁ କାଢ଼ିପାରିବା। ତେଣୁ BD ହେଉଛି ଆମର ଅର୍ଦ୍ଧଭୂମି। BDର ଦୈର୍ଘ୍ୟ କେମିତି କାଢ଼ିବା? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ଏଠି କର୍ଣ୍ଣ କିଏ ଅଛି? ABର ସ୍କୋୟାର ମାଇନସ୍ ADର ସ୍କୋୟାର। ତେଣୁ ABର ସ୍କୋୟାର କେତେ? 51ର ସ୍କୋୟାର ମାଇନସ୍ ADର ସ୍କୋୟାର କେତେ? 45ର ସ୍କୋୟାର। 51ର ସ୍କୋୟାର କେତେ ଆସିଲା? ଯାହା ବି ଆସୁ, ତାକୁ 51କୁ ଆମେ ଭାଙ୍ଗିକି ବି ଲେଖିପାରିବା 3ର ସ୍କୋୟାର ଇଣ୍ଟୁ 17ର ସ୍କୋୟାର, ଯେହେତୁ 17 ତିରି 51, ମାଇନସ୍ 45 ହେଉଛି କାହାର? 3 ସ୍କୋୟାର ମାଇନସ୍ 15ରେ ସ୍କୋୟାର। ତେଣୁ ବର୍ତ୍ତମାନ ୟାଙ୍କ ଭିତରୁ କମନ୍ କିଏ ଆସିଲା? 3 square into 17 square minus 15 square। ତେଣୁ 3 ସ୍କୋୟାର କମନ୍ ଆସିଲା, 17 ସ୍କୋୟାର ମାଇନସ୍ 15 ସ୍କୋୟାର ହେଲେ ତା କାହାର ସ୍କୋୟାର? ତା ହେଉଛି 8ର ସ୍କୋୟାର ଅଟେ। ତାକୁ ଏତେ କଷ୍ଟ ଯଦି ଯାହାର ବି ଅସୁବିଧା ହେଉଛି, ସିଧା ମଲ୍ଟିପ୍ଲାଏ କରିଦେବ, ପୁରା ସିଧା ବାଟରେ 51ରେ 51 ମଲ୍ଟିପ୍ଲାଏ କରିଦେବ, 5, ସିଧା କଥା। ଏକ ଆନ୍ସର୍ କେତେ ହେଉଛି ଏଟାର? 1 5 5 10, 2600 1 1 10, 2601, 2601 ପ୍ଲସ୍ 45ର ସ୍କୋୟାର ମାଇନସ୍ 45ର ସ୍କୋୟାର, ମାଇନସ୍ 45ର ସ୍କୋୟାର କେତେ? 45ର ସ୍କୋୟାର ହେଉଛି 20 25, 2025। ହେଲେ କାହାର ସ୍କୋୟାର ଆସିଲା ସିଏ? ମାଇନସ୍ କଲା କେତେ ଆସିଲା? 576। 576 କାହାର ସ୍କୋୟାର? 24ର। ସିଧା ବାଟ ଏମିତି କରିବ, କୌଣସି ବାଟ ଭୁଲଭାଲ କରି ଆଉ କରିବା ଆବଶ୍ୟକ ନାହିଁ। ତେଣୁ ଯେତେବେଳେ ଅଦରୱାଇଜ୍ ତୁମେ ଭାଙ୍ଗି ଯଦି ଏ ପ୍ରୋସେସ୍ କରିବ କରିପାର, ନହେଲେ ସିଧା ଆମର ଏଇଭଳି ସାଧାରଣ ପ୍ରୋସେସ୍ କର, ଆରାମସେ ଆନ୍ସର୍ ପାଇପାରିବ। ଆନ୍ସର୍ ସେଇ ଫାଇନାଲି ଏପଟେ କଲେ ବି ଯାହା ପାଇବ, ଏପଟେ ବି ସେୟା ପାଇବ, 24 ସେଣ୍ଟିମିଟର ପାଇଲେ। ବର୍ତ୍ତମାନ ବିସି ଯେତେବେଳେ 24 ସେଣ୍ଟିମିଟର ପାଇଲେ, ବିଡି ସରି ବିଡି ପାଇଲେ 24 ସେଣ୍ଟିମିଟର, ବିସି କେତେ ହେବ? 2 ଇଣ୍ଟୁ ବିଡି। ଏଟା ଯାହା ଏଟା ସେୟା। ତେଣୁ BD equal to DC CD ଯେତେବେଳେ ବିସି ସମାନ 2 ବିଡି ଆମେ କହିପାରିବା। ତେଣୁ ବିସି ଇକ୍ୱାଲ୍ ଟୁ 2 ବିଡି ସମାନ 2 ଇଣ୍ଟୁ 24 ସମାନ 48 ସେଣ୍ଟିମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ସେ ଆମକୁ ମାଗିଥିଲା, ଯାହାକୁ ଆମେ ଏଠି ଭୂମି ଆକାର ବ୍ୟବହାର କରୁଛୁ, ତାହାକୁ ତା ଦୈର୍ଘ୍ୟ କେତେ? 48 ସେଣ୍ଟିମିଟର। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ କରିବା। ଏ ବି ସମବାହୁ, ଏ ବି କାହା ସହ ସମାନ? ଏ ସି ଦୁଇଟା ହେଉଛି ସମାନ ବାହୁ ତ୍ରିଭୁଜ। ଏ ଡି ହେଉଛି କ'ଣ? ଉଚ୍ଚତା, ଭୂମି ହେଉଛି 96। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ଦ୍ୱିଭାଗ କରେ। ତେଣୁ ଯେତେବେଳେ ବି ସି 96 ହେଲା, B D equal to C D କେତେ ହେବ? 96ର ଅଧା ମାନେ ଅର୍ଦ୍ଧଭୂମି ସମାନ କେତେ ଆସିବ? 48। ଏଟା 48, ଏଟା 48 ଆସିଲା। ତେଣୁ ଯେତେବେଳେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ସମ କର୍ଣ୍ଣଟା ଯେତେବେଳେ ଉଚ୍ଚତା ସେଟା କେତେ କୋଣରେ? 90 ଡିଗ୍ରୀରେ କରେ। ତେଣୁ ଏଟା ଗୋଟେ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହୋଇଥାଏ। ତେଣୁ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ କ'ଣ ହେଇଥାଏ ସୂତ୍ର? ସିଏ ଆମକୁ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ କ'ଣ ଦେଲା? ସିଏ ଆମକୁ ଉଚ୍ଚତା ଦେଲା, ଏଠି ଭୂମି ଦେଲା, ସିଏ ଆମକୁ ମାଗିଲା କର୍ଣ୍ଣ। ତେଣୁ କର୍ଣ୍ଣ ସୂତ୍ର କ'ଣ? ଏଚ୍ ସମାନ P square plus B square। ଏଠି ଏଚ୍ କିଏ? ଏଚ୍ ସମବାହୁ ମାନେ ସମାନ ଯେଉଁ ସମଦ୍ୱିବାହୁ ଯେଉଁଟା ଅଛି, ଏ ବି ସମାନ କେତେ ଆସିବ? ଏ ସି ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ହୋଲ୍ ରୁଟ୍ ଓଭର। ତେଣୁ ବର୍ତ୍ତମାନ ଆମେ ଧାରା ସହ ଲେଖିବା। ଏ ବି ସି ସମଦ୍ୱିବାହୁ ତ୍ରିଭୁଜର ବି ସି ହେଉଛି ଭୂମି ସମାନ 96 ସେଣ୍ଟିମିଟର, ବି ଡି ହେଉଛି ହାଫ୍ ବି ସି ସମାନ ହାଫ୍ ଇଣ୍ଟୁ 96 ସମାନ 48 ସେଣ୍ଟିମିଟର। ତାହେଲେ ଏଡି ଆମର କ'ଣ ହେଲା? ଉଚ୍ଚତା 14 ସେଣ୍ଟିମିଟର। ଏ ବି ଓ ଏ ସି ତ୍ରିଭୁଜର ହେଉଛି ସମାନ ବାହୁ। ଏ ବି ଓ ଏ ବି ସି ତ୍ରିଭୁଜରେ ଏ ବି ଆଉ ଏ ସି ହେଉଛି ସମାନ ବାହୁ। ତେଣୁ ଏ ବି ଡି ସମକୋଣୀ ତ୍ରିଭୁଜରେ ଡିର ପରିମାଣ କ'ଣ ହେଉଛି? ସମକୋଣ। ତେଣୁ ଏ ବି କର୍ଣ୍ଣ ହେଇଗଲା, ଏ ଡି ଉଚ୍ଚତା ହେଇଗଲା, ବି ଡି ଭୂମି ହେଇଗଲା। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏ ବିର ଦୈର୍ଘ୍ୟ ହେଉଛି ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ହୋଲ୍ ରୁଟ୍ ଓଭର। ଏଡିର ସ୍କୋୟାର କେତେ? 14ର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ହେଉଛି କେତେ? 48 ସ୍କୋୟାର। ତେଣୁ 14ର ସ୍କୋୟାର କେତେ ହେଉଛି? 196। 48 ସ୍କୋୟାର ହେଉଛି, ଏଟାକୁ ଯିଏ ଭାଙ୍ଗିକି କରାହେଇଛି, ଭାଙ୍ଗିକି ନ କଲେ ବି ଡାଇରେକ୍ଟ ମୁଁ ଇଜିଲି କରିଦେଉଛି। 196 ପ୍ଲସ୍ 48 ସ୍କୋୟାର ହେଉଛି 2304। ଯୋଗ କରିଦେଲେ କେତେ ଆସିଲା? 2500। 2500 ରୁଟ୍ ଓଭର କେତେ ହେଉଛି? 50। ଏଠି ବି ସେ ଆମକୁ 50 କାଢ଼ିକି ଦେଇଛି, ତେଣୁ ହେଉଛି 50 ସେଣ୍ଟିମିଟର। ତାହେଲେ ଆମେ ଏ ବି କେତେ ପାଇଗଲୁ? 50 ସେଣ୍ଟିମିଟର। ସେ ବର୍ତ୍ତମାନ ଦେଲା ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଏ ବି ସି ତ୍ରିଭୁଜ ପରିସୀମା କାଟତେ ହେଲେ ଆମକୁ କାହା କାହାକୁ ଯୋଗ କରତେ ହେବ? ଏ ବିକୁ ଯୋଗ କରତେ ହେବ, ପ୍ଲସ୍ ଏ ସିକୁ ଯୋଗ କରତେ ହେବ, ପ୍ଲସ୍ ବି ସିକୁ। ତେଣୁ ଏ ବି ପ୍ଲସ୍ ଏ ସି କେତେ ପାଇଲେ? 50 ପ୍ଲସ୍ 50 ପ୍ଲସ୍ ବି ସି କେତେ ପାଇଛେ? 96 ଅଲରେଡ଼ି କ୍ୱେଶ୍ଚନରେ ଦେଇଛି, ସମାନ 196 ସେଣ୍ଟିମିଟର। ତା ଏଇଠି ମଧ୍ୟ ଲେଖାଯାଇଛି। ତେଣୁ ବର୍ତ୍ତମାନ ଆମେ ସେ ଆଗକୁ କ୍ୱେଶ୍ଚନରେ କ'ଣ ମାଗିଥିଲା? ଅତଏବ ଦେଇ ଲେଖିବା ତାକୁ। ଅତଏବ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର ଓ ପରିସୀମା 196 ସେଣ୍ଟିମିଟର ଅଟେ। ବର୍ତ୍ତମାନ ଆମର 8 ନମ୍ବରଟି ସରିଗଲା। ନେକ୍ସଟ ଯିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି କେତେ? 8 into root 2 plus 1 metre ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁ କାଢ଼ିବା। କେମିତି କାଢ଼ିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 8 into root 2 plus 1 metre। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଯଦି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ହୁଏ, ରୁଟ୍ ଟୁ କର୍ଣ୍ଣ ଦୈର୍ଘ୍ୟ କେତେ? ରୁଟ୍ ଟୁ ଇଣ୍ଟୁ ଏ। ଦେଖିବା, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଯଦି ଆମର ଏ ହୁଏ, ଏଟା ବି ଏ ହେବ। ସମବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ଏଇଟା ସମକୋଣ। କର୍ଣ୍ଣ ଦୈର୍ଘ୍ୟ କେତେ ହେବ? ରୁଟ୍ ଟୁ ଏ। ଆମେ ଯଦି ତିନିଟାକୁ ଦୈର୍ଘ୍ୟ ଯୋଗ କରିବା, ତାହେଲେ ଏଇଟ୍ କେତେ ଆସିବ? 8 root 2 plus 8 into root 2 plus 1 metre। ତେଣୁ ବର୍ତ୍ତମାନ ତ୍ରିଭୁଜର ପରିସୀମା ହେଉଛି a plus a into root 2 a। ତେଣୁ ବର୍ତ୍ତମାନ ଯୋଗ କଲେ କେତେ ଆସିବ? 2 a plus root 2 a। ବର୍ତ୍ତମାନ ତାକୁ କମନ୍ ନେବା। ରୁଟ୍ ଟୁ ଏ କମନ୍ ଆସିଲା, root 2 a into root 2 plus 1 metre। ତେଣୁ ପ୍ରଶ୍ନାନୁସାରେ ଆମେ ଏତିକି ପରିସୀମା ପାଇଛୁ, କିନ୍ତୁ କ୍ୱେଶ୍ଚନରେ ଅଲରେଡ଼ି ସେ ଆମକୁ କେତେ ଦେଇଛି? ଏତିକି ଦେଇଛି। ଯଦି ଆମେ ଏଟା ଇକ୍ୱାଲ୍ ଟୁ ଏଟା କରିଦେବା, ତାହେଲେ ଏର ଭ୍ୟାଲୁ ପାଇଯିବା। ତେଣୁ root 2 a into root 2 plus 1 ସମାନ 8 into root 2 plus 1। Root 2 root 2 plus 1 କଟିଗଲା। ରୁଟ୍ ଟୁ ଏ ସମାନ କେତେ ଆସିଲା? ଏଇଟ୍ ଆସିଲା। ଏଇଟ୍ ଏ ସମାନ 8 ବାଇ ରୁଟ୍ ଟୁ କରିଦେଲେ କେତେ ଆସିବ? 4 ରୁଟ୍ ଟୁ ମିଟର। ତାହେଲେ ସେ ଆମକୁ କେତେ ମାଗିଥିଲା? ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁର ଦୈର୍ଘ୍ୟ ଆମେ କେତେ ନେଇଥିଲେ? ଏ ନେଇଥିଲେ। ତେଣୁ ଏର ଭ୍ୟାଲୁ ଆମେ କେତେ ପାଇଲୁ? 4 ରୁଟ୍ ଟୁ ମିଟର। ତେଣୁ ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ରୁଟ୍ ଟୁ ମିଟର ଅଟେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନକୁ। ଯାହାର ଯଦି କିଛି ବି ଡାଉଟ୍ ରହୁଥିବ, ମୋତେ କମେଣ୍ଟ କରି ପଚାରିପାରିବ। ବର୍ତ୍ତମାନ ଆସିବା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କରିବା। ତାହେଲେ କ'ଣ କରିବା? ପ୍ରଥମେ ଗୋଟେ ବାହୁକୁ ଏ ନେଇକି ଦେଖିବା। ମନେକର ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଉଛି କେତେ? ଏ ସେଣ୍ଟିମିଟର। କର୍ଣ୍ଣର ସୂତ୍ର କ'ଣ? ରୁଟ୍ ଟୁ ଇଣ୍ଟୁ ବାହୁ ସମାନ କେତେ? ରୁଟ୍ ଟୁ ଏ ସେଣ୍ଟିମିଟର କର୍ଣ୍ଣ ହେଲା। ପରିସୀମା କ'ଣ ହେବ? ବାହୁ ଗୁଣନ 4। ତେଣୁ ଫୋର୍ ଇଣ୍ଟୁ ଏ ସମାନ ଫୋର୍ ଏ ସେଣ୍ଟିମିଟର ହେଲା। ଯଦି ବାହୁର ଦୈର୍ଘ୍ୟ କେତେ ବଢ଼ିଲା? 5 ସେଣ୍ଟିମିଟର ବଢ଼ିଲା। ତାହେଲେ ବାହୁର ଦୈର୍ଘ୍ୟ କେତେ ଆସିବ? ଏ ପ୍ଲସ୍ 5 ସେଣ୍ଟିମିଟର ଆସିଲା। କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? ରୁଟ୍ ଟୁ ଏ, ମାନେ root 2 into a plus 5। ଏଠି ଏ କେତେ ଅଛି, ମାନେ ବାହୁ କେତେ ଅଛି? ଏ ପ୍ଲସ୍ ଫାଇଭ୍ ଅଛି। Root 2 into a plus 5 centimetre ହେବ। ତାହେଲେ ପରିସୀମା କେତେ ହେବ? ବାହୁ ଗୁଣନ 4। ଏଠି ବାହୁ କେତେ ପାଇଛୁ? ଏ ପ୍ଲସ୍ ଫାଇଭ୍। ତେଣୁ ପରିସୀମା ହେଉଛି 4 into a plus 5 centimetre। ତାହେଲେ ବର୍ତ୍ତମାନ ଆଗେ ଦେଖିବା ପରିସୀମାର ଅନ୍ତର। ୟାର ପରିସୀମା କେତେ ପାଇଛୁ? ଫୋର୍ ଏ ପାଇଛୁ। ୟାର ପରିସୀମା କେତେ ପାଇଛୁ? 4 into a plus 5 ପାଇଛୁ। ବର୍ତ୍ତମାନ ଦୁଇଟାକୁ ମାଇନସ୍ କରିକି ଟେଷ୍ଟ କରିବା। ମାଇନସ୍ କଲା ପରେ ଏଟା କେତେ, ମାଇନସ୍ କଲେ କେତେ ଆସିବ? 4 into a plus 5 minus 4 a। ତେଣୁ ଏଟାକୁ ବର୍ତ୍ତମାନ ଭାଙ୍ଗିକି କାଢ଼ିବା। ଫୋର୍ ଇଣ୍ଟୁ ଏ ସମାନ ଫୋର୍ ଏ, ଫୋର୍ ଇଣ୍ଟୁ ଫାଇଭ୍ ସମାନ 20, plus 20 minus 4 a, minus 4 a plus 4 a କଟିଗଲା। କେତେ ବଢ଼ିଲା? 20 ସେଣ୍ଟିମିଟର ବଢ଼ିଗଲା। ନେକ୍ସଟ କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ କେତେ ବୃଦ୍ଧି ହେବ? କର୍ଣ୍ଣ ପ୍ରଥମେ କେତେ ପାଇଥିଲୁ? ରୁଟ୍ ଟୁ ଏ ସେଣ୍ଟିମିଟର ପାଇଥିଲୁ। ଏବେ କେତେ ପାଇଛୁ? Root 2 into a plus 5। ତ root 2 into a plus 5 minus root 2 a। ତ ବର୍ତ୍ତମାନ ୟାକୁ ଖୋଲିବା। Root 2 into a, root 2 into five ସମାନ 5 root 2 minus root 2 a, minus root 2 a plus root 2 a କଟିଗଲା। କେତେ ରହିଲା? 5 ରୁଟ୍ ଟୁ ସେଣ୍ଟିମିଟର ବଢ଼ିବ। ତାହେଲେ ପ୍ରଶ୍ନରେ ସେ ଆମକୁ ମାଗିଥିଲା ପରିସୀମା କେତେ ବୃଦ୍ଧି ଘଟିବ, କର୍ଣ୍ଣ ଦୈର୍ଘ୍ୟ କେତେ ବୃଦ୍ଧି ଘଟିବ। ତାହେଲେ ଲେଖିବା, ଅତଏବ ପରିସୀମା 20 ସେଣ୍ଟିମିଟର ଓ କର୍ଣ୍ଣ ଦୈର୍ଘ୍ୟ 5 ରୁଟ୍ ଟୁ ସେଣ୍ଟିମିଟର ବଢ଼ିବ। ବର୍ତ୍ତମାନ ଆମର ଅନୁଶୀଳନୀ, ଏଇ ଅନୁଶୀଳନୀର ସବୁ କ୍ୱେଶ୍ଚନ୍ 10 ନମ୍ବର ପର୍ଯ୍ୟନ୍ତ ଥିଲା। ଏଇ ପାର୍ଟ 3 ଭିଡ଼ିଓଟି ସରିଗଲା। ଯାହାର ଯଦି କିଛି ଭିଡ଼ିଓ ଡାଉଟ୍ରେ ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।